ପାଖାପାଖି 2 ଘଣ୍ଟାର ହାଇଡ୍ରାମା ଉତ୍ତରୁ ନବୀନ ନିବାସରେ ବାହାରକେ ବାହାରି ବିଜେପି ଏମଏଲଏଙ୍କୁ ଭେଟଲେ ମୁଖ୍ୟମନ୍ତ୍ରୀ। ସର୍ବଦଳୀୟ ବୈଠକ ବସବାର ନେଇକରି ମୁଖ୍ୟମନ୍ତ୍ରୀ ଦେଲେ କଥା। ନବୀନଙ୍କୁ ଖୋଜବାର ଲାଗି ଆସି ଗେଟ୍ ଆଗାଡ଼େ ଧାରଣା ଦେଇଥିଲେ ବିଜେପି ଏମଏଲଏ। ଦେବଗଡ଼ ଜିଲ୍ଲାନେ ଧାନ ବିକି ନାଇଁ ପାରବାର ଚାଷୀ। ମଣ୍ଡିନେ ପଡ଼ି ରହିছে ହଜାର ହଜାର କ୍ୱିଣ୍ଟାଲ ଧାନ। ସମାଧାନ ଲାଗି ପ୍ରଶାସନ ପାଶେ ଦାବି ଉତାରୁ ଭିଲ୍ ଫଲ ଶୂନ, ନାଖୁସ ଚାଷୀ। ଆଜ ଫିଲ୍ମ ମାହାଲିଆନେ ପାତଲଘଣ୍ଟା ବାଟିଲେ ଚାଷୀ। ରାଉରକେଲାର ପରିବା ମାର୍କେଟନେ ବଣ୍ଟାଗଲା ପାତଲଘଣ୍ଟା। ବିକ୍ରି ନାଇଁ ହେବାନୁ ଏନ୍ତା କରିଥିବାର କହୁଛନ୍ ଚାଷୀ। ବୁନ୍ଦେ ପାଇଁ ଲାଗି ଗୁଲଗୁଲା ହେଉଛନ୍ ସୁନ୍ଦରଗଡ଼ ଟାଙ୍ଗରପାଲିର ନନିଜୋର ଗାଁର ଲୋକ। ପାହାଡ଼ିଆ ରାସ୍ତାନୁ ଉତରି ମାଇଲ ମାଇଲ ଚାଲିଛନ୍ ମହିଳା ଆର୍ ଛୁଆମାନେ। ପାଏନ୍ ସମସ୍ୟା ଦୂର କରବା ଲାଗି ଦାବି ଉତାରୁ ଭିଲ୍ ନାଇଁ ଶୁନବାର ପ୍ରଶାସନ। ଜୁହାର ଫିଦିନ୍ କେ ସ୍ୱାଗତ କରୁଛି ମିତିଶୀ। ଆଜ ନଜର ପକାମା ପୁରା ଖବର ଉପରେ। ବିଧାନସଭା ଅଚଳ କେ ନେଇକରି ନବୀନ ନିବାସ ଆଗାଡ଼େ ହାଇ ଡ୍ରାମା। ରାଜ ରାଜନୀତି ନେ ପହଲା ଥର ଲାଗି ଘଟିଛେ ଏନ୍ତା କିଛି ଘଟଣା। ନବୀନ ନିବାସ ଆଗାଡ଼େ ବିଜେପି ଏମଏଲଏଙ୍କର ଧାରଣା ଆରେ ତାରୁ ତାରୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା। ଆଜ କିଛି ଏନ୍ତା ଚିତ୍ର ନବୀନ ନିବାସ ନେ ଦେଖବାର କେ ମିଲିଛେ। ମଣ୍ଡିନେ ବ୍ୟବସ୍ଥା ଆର୍ ବିଧାନସଭା ନେ ମୁଖ୍ୟମନ୍ତ୍ରୀଙ୍କର ଅନୁପସ୍ଥିତି କେ ନେଇକରି ରାସ୍ତା କେ ଉତରିଛନ୍ ବିଜେପି। ବିଧାନସଭାନୁ ଶୋଭାଯାତ୍ରା ନେ ବାହାରି କରି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ତକ ଚାଲି ଚାଲି ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଖୋଜବାର ଲାଗି ବିଜେପି ଏମଏଲଏ ନବୀନ ନିବାସ ଆସିଥିବାର କହିଥିଲେ। ତେବେ ଏହି ସମୟାନେ ନବୀନ ନିବାସ କେ ନାଇଁ ଯାଇକରି ଗେଟ୍ ଆଘାଡ଼େ ଏକା ଧାରଣାନେ ବସିଥିଲେ ବିଜେପି ଏମଏଲଏ। ବିଜେଡି ଏମଏଲଏ ବିଜେପି ସଦସ୍ୟଙ୍କୁ ଧାରଣାନୁ ହଟାବାର କେ ହାତ ଯୋଡ଼ି ନିବେଦନ କରିଥିଲେ। ଏତାରୁ ତାରୁ ମୁଖ୍ୟମନ୍ତ୍ରୀ ଆସି ବିରୋଧୀ ନେତାଙ୍କୁ ନବୀନ ନିବାସ ଭିତରକେ ଡାକି ନେଇକରି କଥା ହେଇଥିଲେ। ବଡ଼ା ଜଲ୍ଦି ସମସ୍ୟାର ସମାଧାନ ହେବା ବୋଲିକରି ମୁଖ୍ୟମନ୍ତ୍ରୀ କଥା ଦେଇଛନ୍। ସର୍ବଦଳୀୟ ବୈଠକ ଡକାଯିବା, ଯେନ୍ଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସେଠାରେ ବିଜେପି ଏମଏଲଏଙ୍କର ଶୋଭାଯାତ୍ରା ପଛେ ବିଜେଡି ବିଧାୟକଙ୍କ ଶୋଭାଯାତ୍ରା ଚାଲିଥିଲା।
ଯେତେବେଳେ ବାହାରକୁ ଆସି ଡାକିଲେ, ଆମେ ଯାଇ ଆଲୋଚନା କରିବାର ଗୋଟେ ଉଚିତତା ଥିଲା। ଆମେ ତେଣୁ ଯାଇକି ଆଲୋଚନା କଲୁ ଏବଂ ବାହାରିକି
ଆପଣ ନିଶ୍ଚୟ ବୋଲି କହୁଥିଲେ ହଜିଥିବା ମୁଖ୍ୟମନ୍ତ୍ରୀଙ୍କୁ କୋଉଠି ପାଇଲେ?
ପ୍ରଥମ ଥର ଏ ଦୃଶ୍ୟ ଦେଖିବା ପାଇଁ ମିଳିଲା କି ଆପଣଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ନେତା ଛିଡା ହେଇଥିଲେ।
ତାଙ୍କ ଘରେ ଅଛନ୍ତି, କିନ୍ତୁ ପରମ୍ପରା ହିସାବରେ ବିଧାନସଭା ଚାଲୁଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଯିବା ଉଚିତ। କରୋନାକୁ ଆଜି ଭୟ କରିବାର କଥା ନାହିଁ। ଯଦି ବି ଭୟ ଅଛି, ନିଜ ଚେମ୍ବରରେ ବସିକି ଅନୁଧ୍ୟାନ କରିପାରିବେ। ସେ ଯାଉନଥିବା କାରଣ ଆମେ କ୍ଷୋଭ ପ୍ରକାଶ କରୁଛୁ। କହିଛୁ ସବୁ ଧାନ ଉଠାଯାଉ, ଧାନ ଉଠିଲେ ପରେ ବିଧାନସଭା ଚାଲିବ, ଆମେ କହିସାରିଛୁ। ସେ କହୁଛି ବୋଲି କହିଲେ, ଉଠେଇବା କଥା କହିଛନ୍ତି।
ଆପଣ ସନ୍ତୁଷ୍ଟ?
ଆମେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କଥା କ'ଣ ହଁ କରିବେନି?
ସେ କହିଲେ ସର୍ବଦଳୀୟ ବୈଠକ ମୁଁ ଡାକୁଛି, ମୁଁ ଡାକା ସେ କଥା ବି କହିଲେ।
ସେ ଡାକୁଛନ୍ତି, ସେଠି କହିବେ।
ନିଶ୍ଚିତ ଭାବେ ମୁଁ କହିବି, ବିଜେପି ବିଧାୟକ ଦଳର ବନ୍ଧୁମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଯାହା ଅନୁରୋଧ କରିବା ପାଇଁ ଆସିଥିଲେ ତାକୁ ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କରିଛନ୍ତି।
କେତେ ସହାୟକ ହେବ ଏଇଟା ସ୍ୱାଭାବିକ କରିବାକୁ ବିଧାନସଭାରେ?
ନିଶ୍ଚିତ ଭାବେ ସେମାନେ ଆସିଥିଲେ, ସେମାନଙ୍କର ଯାହା ଅଭିଯୋଗ ଥିଲା କି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଥିଲା, ସେ କଥାକୁ ସେମାନେ ଉପସ୍ଥାପିତ କରିଛନ୍ତି ଏବଂ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଅଛି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଗୃହ ସ୍ୱାଭାବିକ ହୋଇପାରିବ।
ମଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କର ପୁତଲା ଜଲାଲେ। ଧାନ ପ୍ରସଙ୍ଗକେ ନେଇକରି ଗୁଟେ ଆଡ଼େ ବିଧାନସଭାନେ ରାଜନୀତି ଜୋରସୋର ଚାଲିଥିଲା ବେଲକେ ସମ୍ବଲପୁର କୁଚିଣ୍ଡାନେ ଭିନ୍ନ ଭିନ୍ନ ମଣ୍ଡିନେ ପଡ଼ି ରହିছে ହଜାର ହଜାର କ୍ୱିଣ୍ଟାଲ ଧାନ। ବିଜେପି ତରଫରୁ ଡିମିରିମୁଣ୍ଡା ସଡ୍ଡି ମଣ୍ଡି ଠାନେ ବିକ୍ଷୋଭ କରବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ପୁତଲା ଜଲା ହେଇଛେ। ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକଙ୍କର ସାଙ୍ଗେ ବହୁତ ନେତା କର୍ମୀ ସରକାର ଧାନ ଉଠାବାର ବ୍ୟବସ୍ଥା କରୁନ୍ ବୋଲି ମୁଖ୍ୟମନ୍ତ୍ରୀଙ୍କର ପୁତଲା ଜଲେଇଛନ୍।
ଆମେ ମଣ୍ଡିରେ କୁଶପୁତ୍ତଳିକା ଦାହ କରିବା ଉଦ୍ଦେଶ୍ୟ ହେଉଛି ଯେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ। ଅପେକ୍ଷା କରିଛନ୍ତି ଚାଷୀମାନେ ଯେ ଯେଉଁ ମାନ୍ୟବର ଫୁଡ଼ ସପ୍ଲାଏ ମିନିଷ୍ଟର ଯେଉଁ ଉତ୍ତର ରଖିଥିଲେ ଯେ ଆମେ ମାର୍ଚ୍ଚ ଶେଷ ସୁଦ୍ଧା ଆମେ ଧାନ କିଣିବୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକ୍ରିୟା ହୋଇପାରିଲା ନାହିଁ, ବିଧାନସଭାରେ ଉତ୍ତର ହୋଇପାରିଲା ନାହିଁ।
ଦେବଗଡ଼ ଜିଲ୍ଲାନେ ଧାନ ବିକ୍ରି କରି ନାଇଁ ପାରି ଚିନ୍ତାନେ ଚାଷୀ। ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛେ। ଟୋକନ ସମୟା ସରି ବସୁଥିବା ବେଲକେ ମଣ୍ଡିନେ ଧାନ ଘିନା ଯାଉ ନାଇଥିବାର ଚାଷୀ ଅଭିଯୋଗ କରିଛନ୍। ନେଇକରି ପ୍ରଶାସନକେ ଜନେଇଥିଲେ ଭିଲ୍ କେନ୍ସି କାର୍ଯ୍ୟାନୁଷ୍ଠାନ ହେଇ ନାଇଥିବାର ଅଭିଯୋଗ ହେଇଛେ। ତେବେ ଚାଷୀଙ୍କର ସମସ୍ୟାକେ ନେଇକରି ଅଧିକା ସୂଚନା ଦେଉଛନ୍ ଆମର ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ।
ଦେବଗଡ଼ ଜିଲ୍ଲାନେ ଦେଖାଦେଇଛେ ଧାନର ଅଭାବୀ ବିକ୍ରି। ଟାର୍ଗେଟ ନାଇଁ ଥିବାରନୁ ଧାନ ବିକି ନାଇଁ ପାରିକିରି ଚାଷୀମାନେ ହଉଛନ୍ ହନସନ୍।
ଆମର ଦେବଗଡ଼ ଜିଲ୍ଲାରେ ଚାଷୀ ଭାଇମାନଙ୍କର ଗାଙ୍ଗରଣ ସମବାୟ ସମିତିର ଧାନ ବିକ୍ରି ଏପର୍ଯ୍ୟନ୍ତ ହୋଇପାରିନାହିଁ। ଟୋକନ ଗୁଡ଼ିକ ସବୁ ଲେପ୍ସ ହେଇଯାଇଛି। ଆମେ ସରକାରଙ୍କୁ ଗତ ଜାନୁଆରୀ 12 ତାରିଖରୁ ଜଣାଇ ଆସିଛୁ, ହେଲେ ସୁଦ୍ଧା ଆମର କଥାକୁ କେହି ଗୁରୁତ୍ୱ ନେଲେ ନାହିଁ। ଆମେ ବାଧ୍ୟ ହୋଇକରି 16 ତାରିଖ ଦିନ ଆମ ଗାଙ୍ଗରଣ ସମବାୟ ସମିତିରେ ତାଲା ପକାଇ ଆମରଣ ଅନଶନରେ ବସିଛୁ।
ଆଜ୍ଞା, ଆମେ ଲୋନ୍ କରିକି ଚାଷ କରିଛୁ, ଆଉ ବିକ୍ରି ନାଇଁ ହେବା ସତ୍ତ୍ୱେ ଆମେ ବହୁତ ଅସୁବିଧା ପାଉଛୁ। ଆମର ମୂଷା ଡଇଁସା ସବୁ ଖାଇଯାଉଛେ, ବର୍ଷାରେ ଧାନ ସବୁ ଭିଜି ଯାଉଛି। ଆମେ ଛୁଆ ପିଲା ମଣିଷ କରିପାରବାନି, ପାଠ ପଢ଼େଇ ପାରବାନି। ଆଉ ଯଦି ବିକ୍ରି ହେଇତା ଗଲେ ଆମେ ଛୁଆ ପିଲା ପାଠ ପଢ଼େଇକିନା ଯେଉଁ କିଛି ଉପକୃତ କରିପାରତୁ ଆଉ।
ନିବେଦନ କରୁଅଛୁ ଯେ ସେମାନେ ଯଦି ଆମକୁ କିଛି ଟାର୍ଗେଟ୍ ଦିଅନ୍ତେ, ଆମ ଧାନ ବିକ୍ରି କରିବା ପାଇଁ ଯଦି କିଛି ମାନେ ସୁବିଧା କରନ୍ତେ, ଯଦି ହେଲେ ଆମେ ଧାନ ଗୁଡ଼ା ସୁବିଧାରେ ବିକି ପାରତୁ। ମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଏଇ ମାନେ ବାହାରେ ଧାନ ଗୁଡ଼ା ଅଛି, ବର୍ଷା ମାନେ ଆଜିକାଲି ଯେଉଁ କାଳବୈଶାଖୀ ହେଉଛି, କାଳବୈଶାଖୀରେ ମାନେ ସେ ପାଣି ମାରିକି ଧାନ ଗୁଡ଼ାକ ମାନେ 2-3 ଦିନ କଳା ବି ଯେଉଁ ହେଇଯାଉଛି, ମାନେ ଯେଉଁ ମାନେ କଲର୍ ଫାଇଟ୍ ହେଇଯାଉ, ନେଲା ପରେ ମିଲରୁ ନେଲା ପରେ ବି ସେ କଲର୍ ଫାଇଟ୍ ହେଇଗଲା, ମାନେ ଏମିତି ହେଲା, ସେ ମାନେ କାଟିଦେବ, ତାପରେ ଏଥିପାଇଁ ଧାନ ଧୀରେ ଧୀରେ ନୁକସାନ ହେଉଛି।
ଧାନ ଏପର୍ଯ୍ୟନ୍ତ ତ ଆମେ ବିକି ନାହିଁ, ଟୋକନ ଲ୍ୟାପ୍ସ ଯାଇଛି। କିଛି ଲୋକ ଆମର ଏଇ ଗାଉନନ ସୋସାଇଟିରୁ ବିକି ସାରିଛନ୍ତି, ଆଉ ଆମର 104 ଜଣ ଚାଷୀ ଆମେ ବିକି ପାରିନାହିଁ। ଘରେ ଧାନ ପଡ଼ି ରହିଛି, ଘର ବରଣ୍ଡାରେ ମୂଷା ଖାଉଛି, ଧାନ କ୍ଷତି ଧୀରେ ଧୀରେ କ୍ଷତି ହେବାକୁ ବସିଲାଣି।
ସରକାରକୁ ମୁଣ୍ଡି କଲୁ, ସରକାର ମୁଣ୍ଡି କରବାରୁ ସିଏ ଆମର ଟୋକେନ୍ ଦେଲା। ଟୋକେନ୍ ଦେଲା ତ ଟୋକେନ୍ ଦେଇକିରି ଧାନ ନେବାକୁ ଯେଟା କହୁ, ସେ କହିଲା ଟୋକେନ୍ ନିଆ ହୁଏ ତମର। ଟୋକେନ୍ ନିଆ ହେଲେ କହିଲା ଏତିକି ତାରିଖ ଦିନ ଆମର ଟୋକେନ୍ ଅଛି, ଏତିକି ତାରିଖ ଦିନ ତୁମେ ଆଣିବ। ଟୋକେନ୍ ତ ନାଇଁ ହେବା ପୂର୍ବରୁ ଟୋକେନ୍କୁ ବନ୍ଦ କରିଦେଲେ। ଆଉ କହିଲେ ତମର ଲସ୍ ହେଇଛି ନା ବୋଲି କହିଲେ। ଏଇ ଅନୁସାରେ ଆମେ ଆଉ କୁଆଡ଼େ ଧାନ ବିକିବୁ? ଧାନ ସବୁ ମଣ୍ଡିରେ ନାଇଁ ଦେଇକିରି ମୂଷା ଡଇଁସା ସବୁ ଖାଉଛି, ବଣ୍ଡାରେ ପକା ହେଇଛି ସବୁ, ବଣ୍ଡାରେ ଥାକି ମାରୁଛୁ। ବର୍ଷା ହେଲେ ଛିଞ୍ଚୁଆ ମାରୁଛି, ଭିଜୁଛି ଧାନ ସବୁ ଇତ୍ୟାଦି ହେଇଯାଉଛି, ନଷ୍ଟ ହେଇଯାଉଛି।
ଆପଣମାନେ ଚାଷୀମାନଙ୍କର ମୁହଁ ଶୁଣୁଥିଲେ, ଚାଷୀମାନଙ୍କର ସମସ୍ୟା ହେଲେ ଏଇଟାର ଉପରେ ସରକାର ପଦକ୍ଷେପ ନେଇକରି ସେମାନଙ୍କର ସମାଧାନ କରବାର ଲାଗି ଚାଷୀମାନେ ଦାବି କରୁଛନ୍। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ସୁବର୍ଣ୍ଣପାଲି ଗାଁନୁ ସିଦ୍ଧାର୍ଥ ଗୁରୁ, ଓଟିଭି।
ବରଷ ଯାକର ମେହନତ କରି ପାତଲଘଣ୍ଟା ଚାଷ କରିଥିଲେ, ହେଲେ ବିକଲା ବେଲକେ ଆଁଖ ନୁ ଝରୁଛେ କାନ। ରାଉରକେଲାର ଭିନ୍ନ ଭିନ୍ନ ପରିବା ମାର୍କେଟ ନେ ମାହାଲିଆତି ପାତଲଘଣ୍ଟା ବାଟି ଦଉଛନ୍ ଚାଷୀ। ବଜାରେ 2 ଟଙ୍କା ନେ ଭିଲ୍ ପାତଲଘଣ୍ଟା ବିକ୍ରି କଲେ ଲୋକ ନାଇଁ ନେଉଥିବାର ଅଭିଯୋଗ କରିଛନ୍ ଚାଷୀ। ପରିସ୍ଥିତି ଏନ୍ତା ହେଇଛେ, ମାହାଲିଆ ଥି ଦେଲେ ଭିଲ୍ ଲୁକେ ନେବାର୍ କେ ନା ପସନ୍ଦ କରୁଛନ୍। ଯେନ୍ଥିଲାଗି ଯେନ୍ତା ସେନ୍ତା କରି ଲୋକକୁ ପାତଲଘଣ୍ଟା ବାଟବାର କେ ବାଧ୍ୟ ହଉଛନ୍ ରାଉରକେଲାର ଚାଷୀମାନେ। ପାତଲଘଣ୍ଟା ଫିରେଇ ନେଲେ ଗାଡ଼ି ଭଡ଼ା ବାବଦେ ଟଙ୍କା ଦେବାର କେ ହେବା, ହେଥିଲାଗି ପାତଲଘଣ୍ଟାକେ ବଜାରେ ବୁଲି ବୁଲି ଲୋକକୁ ବାଟି ଦଉଛନ୍। ଇ ବଛର ଅମଲ ଭଲ ହେଇଛେ, ହେଲେ କୋଲ୍ଡ ଷ୍ଟୋରେଜ ନେ ନାଇଁ ଥିବାନୁ ସଂରକ୍ଷିତ କରି ରଖବାର ସମ୍ଭବ ହେଇ ନାଇଁ ପାରବାର କେ। ଗଲାକାଲ ବୀରମିତ୍ରପୁର ନେ ମାହାଲିଆ ପାତଲଘଣ୍ଟା ବାଟିଥିଲେ ଚାଷୀ।
ମତେ ହେଇଗଲା ଆଜ୍ଞା ଟୋଟାଲି ପଇସା ଲସ୍। ମୁଁ ଟୋଟାଲି ବିକି ପାରୁନି, କଣ କରିବା ମୁଁ? ଆଜି ତିନି ଗାଡ଼ି ଟମାଟୋ ଆଜ୍ଞା ମୁଁ ବିକ୍ରି ମାଗଣା ବାଣ୍ଟିଦେଲି, ଟୋଟାଲି ଗୋଟେ ଲୋକ କଣ କରିବେ କୁହନ୍ତୁ? ଟମାଟୋ କିଣା ଅଛି ଗୋଟେ ରେଟ୍, ବିକା ଅଛି ଗୋଟେ ରେଟ୍, ଲୋକ ନେବାକୁ ରେଡ଼ି ନାହିଁ। କଣ କରିବି? ଆଜି ମାଗଣା ଦେଲି ଆଜ୍ଞା, ମୋର ଗାଡ଼ି ଖାଲି ହେଇଗଲା। ମାଗଣା ଦେବା ପରେ ଆଜି ମୋର ଗାଡ଼ି ଖାଲି ହେଲା ଆଜ୍ଞା। ମୋର ଆଜି ଏତେ ଦିନ ହେଲା ଗାଡ଼ି ମୋର ଖାଲି ନାହିଁ ଆଜ୍ଞା, କଣ କରିବି?
ଆଜ୍ଞା, ଟମାଟୋ ତ ବିକ୍ରି ହେଉନି, 5 କିଲୋ ବି 10 ଟଙ୍କା ଦେଲେ ନେଉନାହାନ୍ତି। ଫ୍ରି ଦେଲେ ବି ଲୋକ ନେବାକୁ ଆସୁନାହାନ୍ତି ଆଜ୍ଞା। ଦେଖନ୍ତୁ, ଆମର ଫ୍ରିଟା କିଲୋ ଆସୁନାହାନ୍ତି, ତକଲିଫ ହେଉଛି।
ରାଜ୍ୟ ସରକାରଙ୍କ ପାଖରେ କୋଲ୍ଡ ଷ୍ଟୋର ନାହିଁ, ସେଥିପାଇଁ ଆଜି ଚାଷୀ ଆଉ ବେପାରୀ ଦୁଇ ଜଣ ହତସନ୍ତ। ଯଦି ଆଜି କୋଲ୍ଡ ଷ୍ଟୋର ଥାନ୍ତା, ଏଇ ଟମାଟର 10 ଟଙ୍କା କିଲୋରେ ବିକ୍ରି ହେଇପାରିଥାନ୍ତା, କିନ୍ତୁ ଆଜି ତାଙ୍କ ଭଡ଼ା ପଇସା ବି ସେ ଉଠେଇ ପାରୁନାହାନ୍ତି। ଆଜି ସେଥିପାଇଁ ହତସନ୍ତ ହେଉଛନ୍ତି ଚାଷୀ ଆଉ ବେପାରୀ ଦୁଇ ଜଣ ଯାକ।
ଦୁଃଖର କଥା, ଆଉ ନେବାକୁ ଇଚ୍ଛା ବି ହେଉନି, କିନ୍ତୁ ଦଉଛନ୍ତି କହିକି ନେଇଯାଉଛୁ, କିନ୍ତୁ ନେବାକୁ ଇଚ୍ଛା ହେଉନି। ଆଉ ବହୁତ ଦୁଃଖ ମନେ ଲାଗୁଛି କି ତାଙ୍କର ବହୁତ ଲସ୍ ଖାଇକି ସେ ଦଉଛନ୍ତି। ଏଇଟା ଆମ ସରକାର ଯେଉଁ ଅଛନ୍ତି, ଆମର ସରକାର, ତାଙ୍କୁ ଟିକେ ଏଇ ଚାଷୀଙ୍କ ଉପରେ ଧ୍ୟାନ ଦେବାର କଥା, ତାଙ୍କର ଦୁଃଖକୁ ବୁଝିବାର କଥା। ଯେଉଁ ଦୁଃଖରେ ସେ କ'ଣ କରିବେ ଆଉ ସେ ସେଥିପାଇଁ ସେ ଫ୍ରିରେ ଦେଇ ଦେଉଛନ୍ତି।
ଖରା ମୂଲନୁ ପାଏନ୍ ସମସ୍ୟା, ବୁନ୍ଦେ ପାଏନ୍ ଲାଗି ପାହାଡ଼ିଆ ରାସ୍ତା ନ ଉତରି ମାଇଲ ମାଇଲ ଚାଲବାର କେ ପଡୁଛେ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ନନିଜୋର ଗାଁ ଲୋକ ଇହାଦେ ପାଏନ୍ ଲାଗି ଏନ୍ତା ଗୁଲଗୁଲା ହେଉଛନ୍। ସେଟା ଖରା ମୂଲନୁ ଯଦି ଏନ୍ତା ଅବସ୍ଥା ହେଲେ ଆଗକେ ପରିସ୍ଥିତି କାଣା ହେବା ସେ ଚିନ୍ତା ନେଇଠାନ ଲୁକେ। ପାଏନ୍ ବ୍ୟବସ୍ଥା କରବାର ଲାଗି ପ୍ରଶାସନ ପାଶେ ବାରମ୍ବାର ଦାବି କରି ଆସୁଥିଲେ ବିଲ୍ କେନ୍ସି ଲାଭ ମିଲୁ ନାଇଥିବାର ଗାଁ ଲୋକ ଅଭିଯୋଗ କରିଥିଲା ବେଲକେ ଇ ବାବଦେ କିଛି କହିବାର କେ ନାରାଜ ପ୍ରଶାସନିକ ଅଧିକାରୀ।
ସକାଳ ହେଲେ କି ହାତେ ଗରିଆ ଡେକ୍ଚି ବାଲ୍ଟି ଧରି ପାହାଡ଼ିଆ ରାସ୍ତାନୁ ଉତରି ଚାଲି ଚାଲି ଯାଉଛନ୍ ମହିଳା ଆର୍ ଛୁଆ। 2 କିଲୋମିଟର ତଲକେ ଉତରିଲେ ଯାଇ ଗୁଟେ କୁଆନୁ ପାଏନ୍ ଭରି ଫେର୍ ଚଢୁଛନ୍ ପାହାଡ଼ିଆ ରାସ୍ତା। ଫିଦିନ୍ ପାଏନ୍ ଟିକାକର ଲାଗି ଏନ୍ତା ସଂଘର୍ଷ କରୁଛନ୍ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ନନିଜୋର ଗାଁର ଲୋକ।
ଗାଁନେ ଗୁଟେ ବୋଲି ନଲକୁଆଁ ଅଛେ, ହାତ ଚଲାଲେ ବେଶୀକେ ବେଶୀ 6ନୁ 7 ଗରିଆ ପାଏନ୍ ବାହାରୁଛେ। ଯାହାର ଲାଗି ଦରକାର ପଡୁଥିବାର ବାକି ପାଏନ୍ ଏନ୍ତା ପାହାଡ଼ ତଲକେ ଯାଇ ପାସର ଜରାଜାମ ଗାଁନେ ଥିବାର କୁଆଁନୁ ଆନୁଛନ୍। ଖାଲି ଖରା ମାସ ନାଇଁ ସେ ବରଷ ଗୁଟା ପିଇବାର ପାଏନ୍ ଲାଗି ଗୁଲଗୁଲା ହେଉଛନ୍ ନନିଜୋର ଗାଁବାସୀ।
ଆମର୍ ତ ପାଏନ୍ ଲାଗି ଗୁଟେ ନଳକୂଆଁ ଅଛି ଆଉ ଗହିର ଆଁଟ୍ କରୁଛେ ନି ପୁରାବାର୍ ପିଇବାର୍ ଲାଗି। ଆମେ ଜୁରାଜାମ ଯାଇକି ଆନୁଛୁଁ। ନି ବାହାରବାର୍, ମାନେ ଗରିଆ ଦି ଗରିଆ ଖାଲି ବାହାରୁଛି ଆଉ ପୁରା ଅଣ୍ଟି ଯାଉଛି, ପୁରା ଆଁଟ୍ ହଉଛି ବେଲେ ଆମେ କେନ୍ତା ଚଲ୍ମୁ? ଆମର ତ ଚଲ୍ବାର୍ ଲାଗି ଆଉ ବ୍ୟବସ୍ଥା ନିନ ବେଲେ ଆମେ ସିଧା ଆଦି ଜୁରାଜାମ ଉତରିକିରି ପାହାଡ଼ ଉତରିକିରି ଯାଉଛୁଁ ଆର୍ ଆନୁଛୁଁ।
ଇ ଗାଁ ଥି ବହୁତ ଅସୁବିଧା ଅଛେ ପାଏନ୍ ଲାଗି। ପୁରା ଏତ୍କି ଅସୁବିଧା ଯେ ପାଏନ୍ ନି ପୁରାବାର୍। ନଲକୁଆଁ ଗୁଟେ ଖୁଲା ହେଇଛେ ଯେ 3-4 ଗରିଆ ନିହାତି ବାହାରୁଛେ। ଖରା ମାସେ ତ ମାତ୍ର 3 ଗରିଆ ଖାଲି ବାହାରସି। ଗାଧି ବୁଡ଼ିକି ସବୁ ଅସୁବିଧା ଅଛି। ସେ ଗାଧି ଲାଗି ହୁଁ ପାହାଡ଼ ତଲ ଉତରସୁଁ, ହେନୁ ଗାଧିକିରା ବକ୍ସୁଁ। ଖରା ମାସେ ତ 2 ଦିନ 3 ଦିନ ଥି ଥରେ ଗାଧସୁଁ।
ମେଘଡେଗା ପଞ୍ଚାୟତର ନନିଜୋର ଗାଁନେ ପାଖାପାଖି 20ନୁ 22 ଆଦିବାସୀ କୁଟୁମ ରହୁଛନ୍। ପଞ୍ଚାୟତନୁ କିଛି ବାଟ ଗଲେ ଇ ଗାଁ ଥିଲେ ଭିଲ୍ ନା ଅଛେ ଭଲ୍ ରାସ୍ତା, ନା ଅଛେ ପାଏନ୍ର ବ୍ୟବସ୍ଥା। ଆଘନୁ ଗୁଟେ ନଲକୁଆ ଥିଲା, ସେଟା ଖରାପ ହେଲା ଉତାରୁ ଫେର୍ ଥରେ ନୂଆ ନଲକୁଆଟେ ବନାଲେ। ହେଲେ ସେନୁ ଭିଲ୍ ପାଏନ୍ ନାଇଁ ବାହାରୁଥିବାର ଅଭିଯୋଗ କରିଛନ୍ ଗାଁର ଲୋକ। ଇଆଡ଼େ ପାଏନ୍ ଅସୁବିଧାର କଥା ପଚରାବାରନୁ କ୍ୟାମେରା ଆଘାଡ଼େ କିଛି କହିବାରକେ ମନା କରିଦେଇଛନ୍ ବିଭାଗୀୟ ଅଧିକାରୀ।
ଗୁଟେ କିଲୋ ନଲକୁଆଁ ଅଛେ ଗୋ, ପାଏନ୍ଟା ଅସୁବିଧା ହଉଛେ। 7 ଗରିଆ ପାଏନ୍ ଏକଲା ବାହାରସି। 3 ମିଟର କି 2 ମିଟର ପାଏନ୍ ଆନି ଯାଉଛୁଁ ଢୁଢ଼ାକେ, ଜୁରା ଜାମକେ ଯାଉଛୁଁ। ପୁରା ଅଣ୍ଟି ଯାଉଛେ, ଶୁଖା ହେଇଯାଉଛେ, ହେଲେ ନି ବାହାରବାର୍ ପାଏନ୍। ଖରା ମାସଟା ମୋର ଟାଇଟ୍ ଲାଗୁଛେ।
ଖରା ମାସ ପହଲାନୁ ଯଦି ପାଏନ୍ ଲାଗି ଏନ୍ତା ଗୁଲଗୁଲା, ତାର ହେଲେ ଆଗକେ ଆଉ କାଣା ହେବା? ଆମେ ଇ ବାବଦେ RWSS ନିର୍ବାହୀ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କହିବାର ଲାଗି ମନା କରିଦେଇଥିଲେ। ସୁନ୍ଦରଗଡ଼ନୁ ବିଜୟ ବରୁଆ, ଓଟିଭି।
ଅଲଗା ଖବର କେ ପ୍ରାଇଭେଟ ସ୍କୁଲ ନେ ବେଆଇନ ଫି କେ ନେଇକରି ଥାନାରେ ବସଲେ ଅଭିଭାବକ। ବଲାଙ୍ଗୀର ଜିଲ୍ଲାନେ ଶହ ଶହ ଅଭିଭାବକ ଥାନାରେ ବସିଛନ୍। ଅନଲାଇନରେ ପାଠପଢ଼ା ବାଦ ଫି କେନ୍ କାରଣରୁ ନିଆଯିବା ସେଥିଲାଗି ଧାରଣା ଦେଇଛନ୍। ବାରମ୍ବାର କଲେକ୍ଟର ଡିଓଙ୍କୁ ଭେଟଲା ଉତାରୁ ଭିଲ୍ କେନ୍ସି ପଦକ୍ଷେପ ନିଆ ନାଇଁ ଯିବାନୁ ଓଡ଼ିଶା ଅଭିଭାବକ ସଂଘ ବଲାଙ୍ଗୀର ଶାଖା ତରଫରୁ କଲେକ୍ଟର ଅଫିସ ଆଗାଡ଼େ ଆମରଣ ଅନଶନରେ ବସିଛନ୍ ଅଭିଭାବକମାନେ। ବେଆଇନ ଫି ନେବାର, ସ୍କୁଲ ବହି ଖାତା ୟୁନିଫର୍ମ ବିକ୍ରି ବନ୍ଦ କରବାର ବିରୋଧରେ ମୋକଦ୍ଦମା ଦାୟର କରବାର କେ ସଂଘ ଦାବି କରିছে।
ସରକାର ନିର୍ଦ୍ଦେଶ ଦେଲେ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ କି କରୋନା ସମୟରେ ସମସ୍ତଙ୍କର ପରିସ୍ଥିତି ଖରାପ ହେଇଯାଇଛେ, ଆଉ ସେଇ ସମୟରେ ସ୍କୁଲ ମାନେ ଯେନ୍ ସର୍ଭିସଟା ଆମକୁ ନେଇ ଦେଇ ତାର ବାବଦରେ ଫିଜ୍ ନାଇଁ ମାଗୁନ୍ ବୋଲିକିରି ସେମାନେ ଷ୍ଟ୍ରିକ୍ଟଲି ଅର୍ଡର ଦେଲେ। କିନ୍ତୁ ବଲାଙ୍ଗୀର ଅଞ୍ଚଳର କୌଣସି ସ୍କୁଲ ନାଇଁ ଇ ନିୟମ କାନୁନକୁ ନାଇଁ ମାନବାର। ଆମେ ଜିଲ୍ଲାପାଳକୁ ଲିଖିତ ଆକାରରେ ଗଲା 8 ତାରିଖରେ ଦେଇଥିଲୁ, ତାର ଆଗରୁ ବି ଥରେ ତାଙ୍କୁ ଦେଇଥିଲୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନାଇଁ ନେଲା ପରେ ଆଜି ଆମେ ଆମରଣ ଅନଶନରେ ବସିଛୁ।
ରାସ୍ତା କେ ଉତରିଲେ ସ୍କୁଲ ଛାତ୍ରଛାତ୍ରୀ, ପାଠପଢ଼ା ଛାଡ଼ି ହାତେ ଫ୍ଲାଗ କାର୍ଡ ଧରି କଲେ ବିରୋଧ ପ୍ରଦର୍ଶନ। ସୁନ୍ଦରଗଡ଼ ବାଙ୍କିବାହାଲନେ ସ୍କୁଲ ଛାତ୍ରଛାତ୍ରୀ ଆଜ ଧାରଣା ଦେଇଛନ୍। ବାଙ୍କିବାହାଲ ଟପରିଆ ରାସ୍ତାନେ କୋଇଲା ପରିବହନ କେ ବିରୋଧ କରି ରାସ୍ତା କେ ଉତରି ଏନ୍ତା ବିରୋଧ କରବାର କେ ବାଧ୍ୟ ହେଇଥିବାର ପିଲେ କହିଛନ୍। ପରିସ୍ଥିତି କେ ଦେଖି ଘଟଣା ଜାଗାରେ ପୁଲିସ ଫୋର୍ସ ରହିଛନ୍। ଇ ରାସ୍ତାନେ କୋଇଲା ପରିବହନ କେ ବିରୋଧ କରି ଆଗନୁ ଭିଲ୍ ଧାରଣା ଦିଆଯାଇଥିଲା। ଏନ୍ତା କି ପୁଲିସ ଆର୍ ଲୋକଙ୍କର ଭିତରେ ହାତାହାତି ସାଙ୍ଗେ ଝମେଲା ଦେଖା ଦେଇଥିଲା। ପୁଲିସ କିଛି ଲୋକକୁ ଗିରଫ କଲା ଉତାରୁ ଝମେଲା ଆହୁରି ବଢ଼ବାନେ ଲାଗିଛି। ଏନ୍ଆଇଟି ରାଉରକେଲାର ଇସ୍ରୋ ଭିତରେ ହେଇଛେ ଏମଓୟୁ, ଯେନ୍ଥି ଏନ୍ଆଇଟିର ଛାତ୍ରଛାତ୍ରୀ ଇସ୍ରୋ ସାଙ୍ଗେ ମିଶି କରବେ ରିସର୍ଚ୍ଚ। ଦେଶର ପ୍ରତିରକ୍ଷା ବିଭାଗ ନେ ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ଟେକ୍ନିକ ଆର୍ ବୁଦ୍ଧି ବ୍ୟବହାର ହେବା। ବରଷକେ 2 କୋଟି କରି 2 ବରଷ ନେ 4 କୋଟି ଟଙ୍କା ଇସ୍ରୋ ଏନ୍ଆଇଟି କେ ରିସର୍ଚ୍ଚ ବାବଦେ ଦେବା। ଇଷ୍ଟର୍ନ ଇଣ୍ଡିଆ ନେ ରାଉରକେଲା କେ ହିଁ ସଫଳତା ମିଳିଛେ।
NIT Rourkela MOU sign हुआ for setting up the space technology centers, and is a big event, and I'm sure NIT Rourkela will be benefited by the technology transfer of ISRO as well as this thing, and it will be the models which will be developed that can be used for the future ISRO missions, satellite missions, and it is a big contribution for the country from the side of the NIT Rourkela.
ସେମାନେ ଆମର ସବୁ ଡିପାର୍ଟମେଣ୍ଟ, ଲାବୋରେଟୋରୀ ଫ୍ୟାସିଲିଟିଜ୍ ସବୁ ବୁଲିକି ଦେଖିଲେ, ଫ୍ୟାକଲ୍ଟି ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ଟ କଲେ, ଆଉ ସେମାନେ ତାପରେ ଯାଇକି ଡିସିଜନ୍ ନେଇଛନ୍ତି ଆଉ ଆମକୁ ସେଣ୍ଟରଟାର ଅନୁମତି ମିଳିଲା ଏଠି ବନେଇବାକୁ।
ଅନଲାଇନ୍ ପାଠପଢ଼ା ନେ ଅବ୍ୟବସ୍ଥା। ନିଜର ଗାଁ ନେ ତଥା ପୁରା ପଞ୍ଚାୟତ ନେ ନେଟୱାର୍କ ନାଇଥିବାନୁ ଲକଡାଉନ ଦିନୁ ଦୁଇ ଗରିବ ଆଦିବାସୀ ଭାଇ ବହେନ ନିଜର ଘରୁ 4 କିଲୋମିଟର ଦୂର ଜଙ୍ଗଲ ଭିତରକେ ଯାଇକରି ପାଠ ପଢୁଛନ୍। ଏନ୍ତା ଅଭାବନୀୟ ଘଟଣା ଦେଖବାରକେ ମିଲିଛେ ରେଢ଼ାଖୋଲ ବ୍ଲକ ବୁଢା ପଞ୍ଚାୟତ ବନ୍ତଲୋଇ ଗାଁନେ। ବାପା ଘୁଞ୍ଚୁ ଏକା, ମା ମାଲତୀ ଏକାଙ୍କର ବଡ଼ପୋ ଗୁରୁଦେବ 9 କ୍ଲାସ ଆର୍ ଝି 6 କ୍ଲାସ ନେ ଭୁବନେଶ୍ୱର କି ସ୍କୁଲ ନେ ପାଠ ପଢୁଛନ୍। ଆଦିବାସୀ ଗରିବ ବାପା ମା କୁଲି ମଜୁରୀ କରି କୁଟୁମ୍ବ ପୋଷୁଛନ୍। ଏନ୍ତାଥି ଅନଲାଇନ ପାଠ ପଢ଼ା ଲାଗି ବଡ଼ା କଷ୍ଟେ ଉଦ୍ଧାର କରି ଗୋଟେ ମୋବାଇଲ ଘିନିଥିଲେ, ହେଲେ ସମସ୍ୟା ହେଉଛେ ନେଟ୍। ବନ୍ତଲୋଇ ଗାଁନୁ ରେଢ଼ାଖୋଲ ସହରକେ 15 କିଲୋମିଟର ଦୂରେ ଫି ଦିନ ଗାଡ଼ି ଖର୍ଚ୍ଚା କରି ରେଢ଼ାଖୋଲ ଯିବାର ସମ୍ଭବ ନାଇଁ ହେବାରକେ ବହୁତ କଷ୍ଟେ ବାପା ମା ସାପଘରା ଜଙ୍ଗଲରେ ବୁଲି ବୁଲି ଗୋଟେ ଜାଗାନେ ମୋବାଇଲ ନେଟୱାର୍କ ପାଇଛନ୍। ମୋବାଇଲନେ ପାଠ ଡାଉନଲୋଡ କରି ସକାଳର 10 ନୁ ବେଲବୁଡ଼ା 3 ବଜ ତକ୍ ଜଙ୍ଗଲେ ରହିକରି ଘରକେ ଫିରୁଛନ୍ ଛୁଆମାନେ। ଖରାଦିନ ଜଙ୍ଗଲେ ନିଆଁ ଲାଗିଥିଲା ବେଲକେ ଏନ୍ତା ବିପଦିଆ ସ୍ଥିତି ନେ ପିଲେ ପଢ଼ବାରଟା ବଡ଼ା ମୁସ୍କିଲ ବୋଲି ବାପା ମା କହିଛନ୍। ଜଲ୍ଦି ଗାଁନେ ଟାୱାରଟେ ହେଲେ ସମକୁ ସୁବିଧା ହେବା ବୋଲିକିରି ଦାବି କରିଛନ୍ କୁଟୁମ୍ବ ଲୋକେ।
ଲକଡାଉନ୍ ହୋଇଯିବାରୁ ଆମ ସ୍କୁଲ ବନ୍ଦ ହୋଇଗଲା। ଆମ ଗାଁରେ ଟାୱାର ନଥିବାରୁ ଆମେ 4 କିଲୋମିଟର ଜଙ୍ଗଲକୁ ଯାଉ, ସେଠାରେ ଟାୱାର ଆସେ, ସେଠାରେ ଆମେ ପଢ଼ୁ। ସବୁଦିନ ଅଲଗା ଅଲଗା ସବଜେକ୍ଟ ଥାଏ। ସକାଳ 9ଟାରୁ ଯାଇ 2-3 ବଜେ ଘରକୁ ଫେରୁ। କେଉଁ କେଉଁ ଦିନ ମୋ ବାପା ନେଇ ଦିଅନ୍ତି, ନହେଲେ ମୋ ମା' ନେଇ ଦିଅନ୍ତି।
ଛୁଆମାନେ ତ ସକାଳୁ 9ଟା ବେଳକୁ ଯିସନ୍ ଆର୍ ଚାଲି ଚାଲି ଯିସନ୍, ଆର୍ ମୁଇଁ ହୁଁ ଯିସି। ଛୁଆମାନେ ଦୁଇଟା ଯିସନ୍। ଆଉ ବହୁତ କଷ୍ଟ ବି ଲାଗୁଛେ ଯିବାର୍ ଲାଗି। ଆର୍ ପାହାଡ଼କେ ଯିସୁଁ ପାଠ ପଢ଼ି, ଆର୍ ଛୁଆମାନେ ଯାଇକିରି ବସିକିରି ମୋବାଇଲରେ ଲୋଡ଼ କରସନ୍ ଆର୍ ଆଏସନ୍ ଆର୍ ଲେଖା ପଢ଼ା କରସନ୍। ଫେନ୍ ଆର ଦିନେ ଯିସନ୍ ଯେ ମୋବାଇଲରେ ପଠେଇସନ୍।
ଯେମିତି ହେଲେ 4 କିଲୋମିଟର ହେବ ଆଜ୍ଞା ପାହାଡ଼କୁ। ଘରୁ ଭାତ ପାଣି ଧରିକି ଯିମୁ। କେନ୍ ଦିନ 2 ବଜେ ଆସ୍ମୁ, କେନ୍ ଦିନ 2:30 ବଜେ ଆସ୍ମୁ, ତାର୍ ଟାଇମ୍ ନାଇଁନ। କିନ୍ତୁ 10 ବଜେ ଯିବାଟା ଇନୁ ଆମେ ପକ୍କା ଘରୁ ବାହାରସୁଁ। ଧର ମୋର୍ ଛୁଆ ଆଜି ପଢ଼ି ପାର୍ଲା କି 9 ଦଶମ, କାଲି ତ ପଳେଇବେ। କିନ୍ତୁ ଗୋଟେ ସୁବିଧାଟେ ହେଇଗଲେ ମୋର୍ ଛୁଆ ନାଇଁ ହେଲେ ଆର୍ ଗୋଟେ ଛୁଆର ସୁବିଧା କିମ୍ବା ଗ୍ରାମର ସୁବିଧା ହଉ, କିନ୍ତୁ ବାସୀମାନଙ୍କର ସୁବିଧା ହଉ, ଗୋଟେ ଟାୱାରଟେ ଆମକୁ ଦରକାର।
ବେଲପାହାଡ଼ ସହରେ ହରିଣ ଉଦ୍ଧାର। ଜଙ୍ଗଲନୁ ପଲେଇ ଆସି ବାହାରେ ବୁଲୁଥିଲା ବେଲକେ କୁକୁରମାନଙ୍କ ଠାନୁ ବଚେଇଥିଲେ ସ୍ଥାନୀୟ ଲୋକେ। ବେଲପାହାଡ଼ ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ ଠୁଙ୍ଗିଆ ଡେରା ଗାଁନେ ହରିଣକେ ବୁଲୁଥିଲା ବେଲକେ କୁକୁର ମାନେ ଆଟାକ୍ କରବାର ଦେଖିଥିଲେ ସ୍ଥାନୀୟ ଲୋକେ। ଏତାରୁ ତାରୁ ହରିଣକେ ଉଦ୍ଧାର କରି ବେଲପାହାଡ଼ ବନ ବିଭାଗକେ ଦେଇଥିଲେ। 2 ବଛର ତଲେ ଗୋଟେ ଭାଲୁ ଏ ଅଞ୍ଚଳକେ ଆସିଥିବା ସ୍ଥାନୀୟ ଲୋକେ କହିଛନ୍। ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଫିସ ଭିତରେ ଜିଲ୍ଲା କୃଷି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବରଗଡ଼ କଲେକ୍ଟର ଜ୍ୟୋତିରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଦନ ଦୀପ ମିଶିକରି ଏହି ମହୋତ୍ସବର ଉଦ୍ଘାଟନ କରିଛନ୍। ଚାଷୀଙ୍କର କମାନିକେ ବଢ଼ାବା ଟାର୍ଗେଟ ନେଇ ଏହି ମହୋତ୍ସବର ଆୟୋଜନ କରାଯାଇଛି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ ସୂଚନା ଦେଇଛନ୍। ଏଥିରେ କୃଷି ଯନ୍ତ୍ରପାତି, ମତ୍ସ୍ୟ ଆର୍ ପ୍ରାଣୀ ସମ୍ପଦ, ଘାସ ଚାଷ, ମାଣ୍ଡିଆନୁ ବନୁଥିବାର ଭିନ୍ନ ଭିନ୍ନ ଖାନା ସବୁ ପ୍ରଦର୍ଶିତ ହେଇଛେ। ଏହି ମହୋତ୍ସବ 5 ଦିନ ଧରି ଚାଲବା। ଏଥି ଫି ଦିନ ଭିନ୍ନ ଭିନ୍ନ ଟପିକ ଉପରେ 12ଟା ବ୍ଲକର ଚାଷୀ ଆର୍ କୃଷି କର୍ମଚାରୀଙ୍କୁ ନେଇକରି କୃଷି ପାଠଶାଳା ଆୟୋଜନର ବ୍ୟବସ୍ଥା ବି ରହିছে।
ଗୋଟେ ମିନି ଏକ୍ଜିବିସନ୍ କରାଯାଉଛି। 10ଟି ଷ୍ଟଲ୍ ମଧ୍ୟ କରାଯାଇଛି କୃଷି ଏବଂ ଆନୁଷଙ୍ଗିକ ବିଭାଗର। ତେଣୁ ଆଉ ଚାଷୀ 100 ଜଣ ଚାଷୀ ଏବଂ 50 ଜଣ ଅଧିକାରୀ, ଏଭଳି 150 ଜଣ ଏଠାରେ ଉପସ୍ଥିତ ରହି ଏଇ ମାନେ କୃଷି ଓଡ଼ିଶାର ଉଦ୍ଘାଟନ ଉତ୍ସବକୁ ସେମାନେ ଶୁଣୁଛନ୍ତି। ଏଇଭଳି 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଆଉ ଆସନ୍ତାକାଲିଠାରୁ 10:30ରୁ 4:30 ପର୍ଯ୍ୟନ୍ତ ସେମିନାର କାର୍ଯ୍ୟକ୍ରମ ହେବ। ତା ପାଇଁ ମଧ୍ୟ ଆମର 12ଟି ଯାକ ବ୍ଲକରୁ ଚାଷୀ ଭାଇମାନେ ଆସିବେ।
ପ୍ରାକୃତିକ ପରିବେଶ ନେ ଭରି ରହିছে ସୁନ୍ଦରଗଡ଼ର ବଣେଇ। ବଣେଇ ଅଞ୍ଚଳରେ ଭିନ୍ନ ଭିନ୍ନ ଜାଗାନେ ଜଳପ୍ରପାତ ଥିଲା ବେଲକେ ଦର୍ଜିନେ ଥିବା ଦେଓଧର ପିକନିକ ସ୍ପଟକେ ଇହାଦେ ସରକାର ଇକୋ ଟୁରିଜିମ ଘୋଷଣା କରିଛନ୍। କରୋନା ଲକଡାଉନ ଉତାରୁ ଇହାଦେ ପର୍ଯ୍ୟଟକର ଭିଡ଼ ଦେଖବାରକେ ମିଲିଛେ। ଏଠାନେ ଖଣ୍ଡାଧାର ଜଳପ୍ରପାତ ସାଙ୍ଗେ ଆହୁରି 7ଟା ଜଳପ୍ରପାତ ଥିବାନୁ ଇ ଜାଗାକେ ବୁଲି ଦେଖବାରକେ ରାଇଜ ଆର୍ ରାଇଜ ବାହାରୁ ଲୋକର ଭିଡ଼ ଜମୁଛେ।
ଜଙ୍ଗଲ ଡଙ୍ଗର ସାଙ୍ଗେ ଭିନ୍ ଭିନ୍ ଗଛ ଆର୍ ପ୍ରାକୃତିକ ପରିବେଶ ନେ ଭର୍ତ୍ତି। ବସବାରକେ ଡିଜାଇନ ବେଞ୍ଚ, ପିଇବାର ଲାଗି ପାଏନ୍ ବ୍ୟବସ୍ଥା ଆର୍ ପିକନିକ ଲାଗି ଭରପୁର ଜାଗା। ଇଟା ହେଉଛେ ସୁନ୍ଦରଗଡ଼ ବଣାଇ ଅଞ୍ଚଳର ଦର୍ଜି ଠାନେ ଥିବାର ଦେଓଧର ଜଳପ୍ରପାତ। ପାଖେ ଖଣ୍ଡାଧାର ଜଳପ୍ରପାତକେ ଛାଡ଼ି ଆହୁରି 7ଟା ଜଳପ୍ରପାତ ଦେଖବାରକେ ଇହାଦେ ଜିଲ୍ଲା ବାହାରୁ ଲୁକର ଭିଡ଼ ଜମୁଛେ।
କିଏ କ୍ୟାମେରା ଥି ଫଟୋ କ୍ୟାପଚର କରୁଛନ୍ ତ ଆର୍ କିଏ ପୁରା ଅଞ୍ଚଳର ମଜା ନେଉଛନ୍। ଲକଡାଉନ ଲାଗି ବଡ଼ା ଦିନ ଇ ଅଞ୍ଚଳ ପୁରା ଛିନା ଛିନା ଥିଲା ବେଲକେ ଇହାଦେ ପିକନିକ ଲାଗି ସବୁଆଡୁ ଆସୁଛନ୍ ଲୁକେ।
ଆକ୍ଚୁଆଲି ଏ ଜାଗାଟା ଲୋକ ବେଶୀ ଜାଣିନାହାନ୍ତି, ପ୍ରୋବ୍ଲେମଟା ହେଉଛି ସେଠା। ତ ସେଥିପାଇଁ ଲୋକ ଟିକେ ଲୋକଙ୍କ ଭିତରେ ଯେମିତି ଟିକେ ଆୱାରନେସ୍ ଜେନେରେଟ୍ କରିହେବ, ସେଇଟା ସବୁଠୁ ଫାର୍ଷ୍ଟ। ଆଉ ଆୱାରନେସ୍ ହେଲେ ଲୋକ ଧୀରେ ଧୀରେ ନିଜେ ଆସିବେ, କାରଣ ଏଇଟା ବହୁତ ସୁନ୍ଦର ଜାଗାଟେ।
ସରକାର ଯଦି ତାଙ୍କର ନିଜସ୍ୱ ଫଣ୍ଡ ହେଉ କିମ୍ବା ଡିଏମ୍ ଫଣ୍ଡ ମାଧ୍ୟମରେ ଏଇସବୁ ଗୁଡ଼ିକ ଉପକାର କରିବେ, ସରକାର ନିଜସ୍ୱ ନିଜେ ରେଭିନ୍ୟୁ ବହୁତ ପାଇବେ ଏବଂ ଜନସାଧାରଣ ମଧ୍ୟ ଉପକୃତ ହେବେ ଏବଂ ପର୍ଯ୍ୟଟନସ୍ଥଳୀ ହିସାବରେ ବଣେଇଟା ମାନ୍ୟତା ପାଇବ ଏବଂ ଓଡ଼ିଶାରେ ବହୁତ ଦୂର ଦୂର କ'ଣ ଅଲଗା ପ୍ରଦେଶରୁ ମଧ୍ୟ ଯେଉଁ ଲୋକମାନେ ଆସି ଏଠାରେ ପର୍ଯ୍ୟଟନସ୍ଥଳୀ ହିସାବରେ ବୁଲିକି ଯାଇପାରିବେ।
ଦେଓଧର ଜଳପ୍ରପାତକେ ସରକାର ଇକୋ ଟୁରିଜିମ ହିସାବେ ଘୋଷଣା କରିଛନ୍। କିଛି ଦିନ ତଲେ ରାଉରକେଲା ଡିଏଫଓ ଇତାକେ ଆନୁଷ୍ଠାନିକ ହିସାବେ ଉଦ୍ଘାଟନ ଭିଲ୍ କରିଛନ୍। ହେଲେ ଇ ଜାଗାର ଯେତ୍କି ପ୍ରଚାର ପ୍ରସାର ହେବାର କଥା ସେ ହିସାବେ ନାଇଁ ହେଇପାରବାର୍। ହେନ୍ତା ଛୋଟ ପିଲାକର ଲାଗି ପାର୍କ ଆର୍ ପଶୁ ପକ୍ଷୀକର ଷ୍ଟାଚ୍ୟୁ, ଲୁକର ମନୋରଞ୍ଜନ ଲାଗି ଭିନ୍ନ ଭିନ୍ନ ବ୍ୟବସ୍ଥା ହେଲେ ଆହୁରି ଅଧିକା ଲୋକ ବୁଲି ଆସତେ ବୋଲି ପର୍ଯ୍ୟଟକ ଦାବି କରିଛନ୍। ସିଆଡ଼େ ପୁରା ଅଞ୍ଚଳନେ ପର୍ଯ୍ୟଟକର ଲାଗି ସବୁ ସୁବିଧା ସାଙ୍ଗେ ସ୍ଥାନୀୟ ଲୋକକୁ କାମ କେନ୍ତା ମିଲବା ସେ ଦିଗେ ପଦକ୍ଷେପ ନିଆଯିବା ବୋଲି ବାଙ୍କି ରେଞ୍ଜର କହିଛନ୍।
ଏଠି ତ ଆମେ ଛୋଟବେଳୁ ସ୍କୁଲରେ ପଢ଼ିଲା ବେଳୁ, କଲେଜ ପଢ଼ିଲା ବେଳକୁ ଏଠି ପିକନିକ୍ ଆସୁଥିଲୁ। ବହୁତ ସୁନ୍ଦର ଜାଗା। ବିଭିନ୍ନ ୱାଇଲ୍ଡ ଆନିମଲ୍ସ ମାନଙ୍କର ଷ୍ଟାଚ୍ୟୁ, ହାତୀ ହେଲା, ହରିଣ ହେଲା, ବାଘ ହେଲା, ସେମାନଙ୍କର ଷ୍ଟାଚ୍ୟୁ ବିଭିନ୍ନ ସ୍ଥାନେ ସ୍ଥାନେ ବିଭିନ୍ନ ଜାଗାରେ ସେଠି ରଖିଲେ ତାର ଟିକେ ସୌନ୍ଦର୍ଯ୍ୟ ବଢ଼ିବ।
ଏ ଏରିଆକୁ ଆଉ ଡେଭଲପମେଣ୍ଟ କରାହେବ। ଏଇଠି ବ୍ୟୁଟିଫିକେସନ୍ ପାଇଁ ଆମର ଗ୍ରାସ୍ ଟପିଂ ଲ୍ୟାଣ୍ଡ ହେବ, ଚିଲଡ୍ରେନ୍ ପାର୍କିଂ ପ୍ଲେସ୍ ହେବ। ଆଉ ଏଇ ଜାଗାକୁ ଆମେ ପ୍ଲାଷ୍ଟିକ୍ ଫ୍ରି ଜୋନ୍ ରଖିଛୁ। ଗାଁର ଲୋକକୁ କିଛି ଲୋକକୁ ନିଯୁକ୍ତି ଦେବା, ଏଇଠି ରିକ୍ରୁଟ୍ କରିବା, ସେମାନେ ଏ ଏଣ୍ଟାୟାର ଏରିଆକୁ ସେମାନେ ସଫାସୁତୁରା କରିବେ, ଦେଖାଦେଖି କରିବେ।
ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।